ବୋରୱେଲ ଗାତରେ ଫସି ରହିଛି ଦେଢ଼ ବର୍ଷର ଶିଶୁ। କର୍ଣ୍ଣାଟକ ବିଜୟପୁରା ଅଞ୍ଚଳରେ ଲାଚିୟନ ଗାଁର ରେସ୍କ୍ୟୁ ଅପରେସନ ଜାରି। ଘଟଣାସ୍ଥଳରେ ମେଡିକାଲ ଟିମ୍ ଏବଂ ଆମ୍ବୁଲାନ୍ସ ପ୍ରସ୍ତୁତ। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକ ମୃତ। କଟକ ନୂଆବଜାର ଅଞ୍ଚଳର ଘଟଣା। ମିଳିପାରିନାହିଁ ମୃତ ଯୁବକଙ୍କର ପରିଚୟ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦନ୍ତ। ରାଜ୍ୟରେ ନିର୍ବାଚନ ପାଇଁ ପର୍ଯ୍ୟାୟକ୍ରମେ 4 ଦିନ ଛୁଟି। ସରକାରୀ କାର୍ଯ୍ୟାଳୟ ଏବଂ ମାଜିଷ୍ଟ୍ରେଟ୍ କୋର୍ଟ କର୍ମଚାରୀଙ୍କର ଛୁଟି ନେଇ ବିଜ୍ଞପ୍ତି। ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ହେବାକୁ ଥିବା ଜିଲ୍ଲା ପାଇଁ ଛୁଟି ଘୋଷଣା। କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଆଜି ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ବୁଧବାର ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିଲେ 25 ଲକ୍ଷ ଟଙ୍କାର ଅଳଙ୍କାର। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ବଡ଼ ଧରଣର ଡକାୟତି। ସୁନା ଏବଂ ରୂପା ଅଳଙ୍କାର ଧରି ଘରକୁ ଫେରୁଥିବା ବେଳେ ଘେରିଲେ 5 ଡକାୟତ। 6 ତାରିଖ ଯେ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବାର ସମ୍ଭାବନା। 7ରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆକଳନ।